ଦେଖନ୍ତୁ, ଆମେ ଅଛୁ ବରେଇଗୁଡ଼ା ପଞ୍ଚାୟତର କନ୍ଥାଝରୀ ଗାଁରେ। ଏଇ କନ୍ଥାଝରୀ ଗାଁର ସମସ୍ୟା କହିଲେ ବହୁତ ଦୁଃଖର କଥା ଯେ ଗୋଟେ ନାଳ ଅଛି, ଏପର୍ଯ୍ୟନ୍ତ ମୌଳିକ ସୁବିଧା ଏଠି ନାହିଁ। ପାଣି ଟିକେ ପିଇବାକୁ ପାଉନାହାନ୍ତି ଲୋକ ଏବଂ ଯାତାୟାତର ବିଶେଷ କରି ଅସୁବିଧା। ସ୍କୁଲ ମାନେ ସ୍କୁଲ ଛୁଆ ପଶିକିରି ଯାଉଛନ୍ତି, ରାତି ଅଧରେ ଯାହାର ଦେହ ଖରାପ ହେଉଛି ସେମାନେ ବି ଯାଇପାରୁନାହାନ୍ତି, ମୃତ୍ୟୁ ମୁଖରେ ପଡ଼ୁଛନ୍ତି ଏବଂ ଖଟିଆରେ ବୋହିକିରି ନେଉଛନ୍ତି। ଏ ସମସ୍ୟା ଗୁଡ଼ିକ କାହିଁକି ମୌଳିକ ସମସ୍ୟା? ଏକ ଆଦିବାସୀ ଗାଁ, ଆମେ ସିଧାସଳଖ ଆଲୋଚନା କରିବା। ମୋ ସାଙ୍ଗରେ ୱାର୍ଡ଼ ମେମ୍ବର ଅଛନ୍ତି। ଇଏ ହେଉଛି ଆଦିବାସୀ ଭଉଣୀ ଜଣେ ୱାର୍ଡ଼ ମେମ୍ବର ହୋଇଛନ୍ତି ଏ ଗାଁର। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତେଣୁ କ'ଣ ସମସ୍ୟା ରହୁଛି, ପ୍ରକୃତରେ କାହିଁକି ଯାଇପାରୁନାହାନ୍ତି, ପ୍ରକୃତରେ ସେ ମିଟିଂରେ ଆଲୋଚନା କରୁଛନ୍ତି କି ନାହିଁ ପଞ୍ଚାୟତ ବୈଠକରେ, ବା ଜନପ୍ରତିନିଧି ହିସାବରେ ସେ ତାକୁ ଉପସ୍ଥାପନ କରିପାରୁଛନ୍ତି କି ନାହିଁ, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦେବେ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ସରସ୍ୱତୀ ପୂର୍ତ୍ତି। ମୁଁ ହେଉଛି କନ୍ଥାଝରୀର ୱାର୍ଡ଼ ମେମ୍ବର।
ଦେଖନ୍ତୁ, ଆପଣଙ୍କ ୱାର୍ଡ଼ ମେମ୍ବର, ମୁଁ ହେଉଛି ଜଣେ ମିଡ଼ିଆବାଲା ବା ସାମ୍ବାଦିକ। ଆମକୁ ସିଧାସଳଖ ମନ ଖୋଲି କଥା ହେବା ଯେ ଗାଁର ସମସ୍ୟା ପ୍ରକୃତରେ କ'ଣ ରହୁଛି, କେମିତି କଲେ ଆମ ଗାଁ ସମସ୍ୟା ହେବ, କାହିଁକି ଉତ୍ଥାପନ ହୋଇପାରୁନି, ଏ ଗାଁର ସମସ୍ୟା କାହିଁକି ଡେଭଲପ୍ ହୋଇପାରୁନି। ପ୍ରକୃତରେ ଆପଣ କେତେ ଦିନ, ଆପଣ ଯେଉଁ ପଞ୍ଚାୟତ ବୈଠକରେ କେତେ ଦିନ ହେଲା ଯାଇନାହାନ୍ତି?
ମୁଁ ହେଉଛି 6-7 ମାସ ହେଉଛି ମୁଁ ମିଟିଂ ଯାଇପାରୁନାହିଁ। ମୋର ରାସ୍ତା ସୁବିଧା ନାହିଁ, ଆଉ ନା କାମ ଦିନରେ ବର୍ଷା ଦିନ ଆଉ ନାଳ ଭର୍ତ୍ତି ହେଇଯାଇଛି, ପାଣି ଜୋରସୋର ହେଇଯାଇଛି, ମୁଁ ମିଟିଂ ଆଟେଣ୍ଡ ବି କିଛି ଯାଇପାରୁନାହିଁ।
ଦେଖନ୍ତୁ, ତାଙ୍କର ଅଭିଯୋଗ ହେଉଛି ଯେ ରାସ୍ତା ଯେଉଁ ନାଳ ଅଛି, ତାଙ୍କ ଗାଁର ପାର ହେବା ମାନେ ଗୋଟେ ନାଳ ଅଛି, ଯେଉଁ ନାଳରେ ପାଣି ଚାଲୁଛି ଫୁଲ୍ ପୁରା। ବର୍ଷା ଦିନ ଆପଣ ପାହାଡ଼ିଆ ନାଳ, ବର୍ଷା ହେଲେ ପୁରା ଫୁଲ୍ ଚାଲୁଛି ଯେ ଯାଇପାରିବା ଅସମ୍ଭବ। ତେଣୁ କାହିଁକି ଏ ଯେଉଁ ଗାଁର ବିଷୟରେ ଆପଣଙ୍କର ହେଉଛନ୍ତି ଜନପ୍ରତିନିଧି, ଆପଣଙ୍କୁ ଲୋକମାନେ ନିର୍ବାଚିତ କରିଛନ୍ତି ୱାର୍ଡ଼ ମେମ୍ବର ଭାବରେ, ଆପଣଙ୍କର ପଞ୍ଚାୟତ ନାଁ କ'ଣ କୁହଥିଲେ?
ଆମ ପଞ୍ଚାୟତ ନାଁ ହେଉଛି ବରେଇଗୁଡ଼ା।
ବରେଇଗୁଡ଼ା। ଆପଣଙ୍କ ଗାଁ ନାଁ?
ଆପଣଙ୍କ ଗାଁ ନାଁ ହେଉଛି କନ୍ଥାଝରୀ।
କନ୍ଥାଝରୀ। ଦେଖନ୍ତୁ, କନ୍ଥାଝରୀ ଗାଁର ଇଏ ହେଉଛନ୍ତି ୱାର୍ଡ଼ ମେମ୍ବର, ଜନପ୍ରତିନିଧି। କାହିଁକି ଆପଣଙ୍କର ଏ ବିଷୟରେ ଯେଉଁ ଗାଁର ଡେଭଲପ୍ ହୋଇପାରୁନି, ମୌଳିକ ସମୟ ବିଶେଷ କରି ପାନୀୟ ଜଳ ହୋଇପାରୁନି, ମେଡ଼ିକାଲ ସୁବିଧା ହୋଇପାରୁନି, ଅଙ୍ଗନବାଡ଼ି ନାହିଁ, ଏ ବିଷୟରେ ଆପଣ କାହାକୁ କହିଛନ୍ତି କି ଏ ବିଷୟରେ ପଞ୍ଚାୟତ ବୈଠକରେ?
ମୁଁ ପଞ୍ଚାୟତ ବୈଠକରେ କହିଥିଲି ଆମ ସୁବିଧା ନାହିଁ, ସ୍କୁଲ ଛୁଆ ଯାଇପାରୁନାହାନ୍ତି, ଆମ ଗାଁରେ ଗୋଟେ ଅଙ୍ଗନବାଡ଼ି ଗୋଟେ ହେଇଯାଉ ବୋଲି ମୁଁ କହୁଥିଲି। ସେମାନେ ଆଜ୍ଞା କହିଲେ ତୁମ ଛୋଟ ଗାଁ ହେଇପାରିବ ନାହିଁ ବୋଲି କହିଲେ।
ଦେଖନ୍ତୁ, ଆଉ ଗୋଟେ ସତ କଥା କହିବେ, ନିରାଟ ସତ କଥା, ଯେତେବେଳେ ଇଲେକ୍ସନ୍ ଥିଲା ସରପଞ୍ଚ କେବେ ଇଲେକ୍ସନ୍ ପରଠାରୁ ଆପଣଙ୍କ ଗାଁକୁ ପାଦ ପକେଇଲେଣି କି?
ପକେଇଥିଲେ ଆଜ୍ଞା।
କେବେ?
ଇଲେକ୍ସନ୍ ପୂର୍ବରୁ।
ତାପରେ ଇଲେକ୍ସନ୍ ପରେ ଆଜି ପର୍ଯ୍ୟନ୍ତ ଯେଉଁ ବିତିଲାଣି ଏକ ବର୍ଷ ହେବ ପାଖାପାଖି, ଆସି ଆଉ ଆସିଛନ୍ତି କି?
ନାଇଁ, ଆସିନାହାନ୍ତି।
ଦେଖନ୍ତୁ, ଇଲେକ୍ସନ୍ ସରିଯାଇଛି, ଜନପ୍ରତିନିଧି ଏପର୍ଯ୍ୟନ୍ତ ଗାଁରେ ଆସିନାହାନ୍ତି। ସେଇ ଥରେ ଆସିଥିଲେ, ପ୍ରତିଶ୍ରୁତି ଦେଇଛନ୍ତି, ଯେତେବେଳେ ନିର୍ବାଚନ ଥିଲା ଏ ଗାଁକୁ ଡେଭଲପ୍ କରିବା ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ୱାର୍ଡ଼ ମେମ୍ବରଙ୍କର ସିଧାସଳଖ ଅଭିଯୋଗ ହେଉଛି ସେ ଏ ଗାଁକୁ ଆଉ ପାଦ ପକାଉନାହାନ୍ତି। ଆଉ କ'ଣ କହିବେ? ଆଉ ଆପଣଙ୍କ ଗାଁରେ ବିଶେଷ କରି ଯେଉଁ ଛୋଟ ପିଲା ପାଠ ପଢ଼ିବାକୁ ଲାଇନ୍ ସୁବିଧା ଅଛି କି?
ଲାଇନ୍ ଆଜ୍ଞା ସୁବିଧା ନାହିଁ ଆମର, ଯେଉଁ ଖୁଣ୍ଟ ଗୁଡ଼ା ଗାଡ଼ି ଦେଇଛନ୍ତି ଆଉ ଲାଇନ୍ ତ ଦେଉନାହାନ୍ତି କାହିଁ।
ତାପରେ ଅଙ୍ଗନବାଡ଼ି?
ଅଙ୍ଗନବାଡ଼ି ବି ସୁବିଧା ନାହିଁ।
ଦେଖନ୍ତୁ, ଆଉ ଗୋଟେ ସମସ୍ୟା ମୁଁ ଦେଖୁଥିଲି, ଏ ଗାଁରେ ଗୋଟିଏ ମାତ୍ର ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ଟା ପର୍ଯ୍ୟନ୍ତ ନା, ଖରାପ ଅଛି।
ପାଣି ବାହାରୁ ନାହିଁ।
ସେ ସମସ୍ୟା କ'ଣ ଜନପ୍ରତିନିଧି ବା ସରପଞ୍ଚ ସମାଧାନ କରିପାରିବେନି? ଏଇଟା ଗୋଟେ ସାମାନ୍ୟ ଜିନିଷ ଯେ ଟ୍ୟୁବୱେଲ୍ଟାକୁ ମରାମତି କରିବେ ନା ମନୋବୃତ୍ତି ନାହିଁ, ଏ ବିଷୟରେ କ'ଣ କହିବେ?
କହୁଥିଲୁ ଆଜ୍ଞା, ସେମାନେ ତ ଆମକୁ କରିଦେଉନାହାନ୍ତି। ଆଉ
ଦେଖ, ସିଧାସଳଖ ଆମେ କଥାବାର୍ତ୍ତା ହେବା ଫାଙ୍କାରେ, ଏ ଯେ ପ୍ରକୃତରେ ବାସ୍ତବ ଚିତ୍ର କ'ଣ ଆପଣମାନେ ଦେଖନ୍ତୁ। ଆଦିବାସୀ ଗାଁର ବା ଉପାନ୍ତ ଅଞ୍ଚଳର ବାସ୍ତବ ଚିତ୍ର କ'ଣ ଆମେ ଏଥିରୁ ସ୍ପଷ୍ଟ ଜାଣି ହେଉଛି ଯେ ଜନପ୍ରତିନିଧି ଯେ ଲୋକମାନଙ୍କର ଯେଉଁ ଜନପ୍ରତିନିଧି କରିବାର ମନୋବୃତ୍ତି ନାହିଁ। ଯଦି କରିବାର ମନୋବୃତ୍ତି ନଥାଏ, ସାମାନ୍ୟ ସମସ୍ୟା ଗୁଡ଼ିକ ନିଶ୍ଚିତ ଭାବରେ ଗୋଟିଏ ଦିନରେ ସମାଧାନ ହୋଇପାରେ। ପାଣିର ସମସ୍ୟା ଯେଉଁ ଟ୍ୟୁବୱେଲ୍ଟି ଅଛି ତାକୁ ମଧ୍ୟ ସମାଧାନ କରିପାରିଥାନ୍ତେ, ସଜାଡ଼ି ପାରିଥାନ୍ତେ। ଇଏ ତ କମ୍ ସ୍ୱଳ୍ପ ବଜେଟ୍ର କଥା, ଏଇଟା ପଞ୍ଚାୟତର କଥା, କିନ୍ତୁ ବାସ୍ତବ ଚିତ୍ରରେ ଯେତେବେଳେ ଇଲେକ୍ସନ୍ ହେଉଛି ସେତେବେଳେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛି ଜନପ୍ରତିନିଧି, ଆଉ ତାହା ମଧ୍ୟ କରୁନାହାନ୍ତି। ଆଉ କ'ଣ ଆପଣ ପଞ୍ଚାୟତ ହିସାବରେ ବା ୱାର୍ଡ଼ ମେମ୍ବର ହିସାବରେ ଆପଣ କ'ଣ କହିବେ? ଗାଁର ସମସ୍ୟା ସମାଧାନ କେମିତି ହେବ, ଆପଣ କ'ଣ ରିକ୍ୱେଷ୍ଟ କରିବେ ସରକାରଙ୍କୁ, କ'ଣ କହିବେ?
ନା, ଆମ ଆଜ୍ଞା ବିଜୁଳିଟା ଗୋଟେ ଦେଇ ଦିଅନ୍ତୁ, ଆମ ସେଇ ନାଳଟା ପୋଲ ବାନ୍ଧି ଦିଅନ୍ତୁ।
ସେଇ ପଞ୍ଚାୟତର ଗୋଟିଏ କଥା ୱାର୍ଡ଼ ମେମ୍ବରଙ୍କର ଯେ ସମସ୍ୟା, ଆପଣ ଆମ ଗାଁର ବିଜୁଳି ଟିକେ ଦେଇଦିଅନ୍ତୁ ଏବଂ ପୋଲଟି ବାନ୍ଧି ଦିଅନ୍ତୁ, ଏତିକି ହେଉଛି ଆମର ଗୁହାରି। ତେଣୁ ଏ ସମସ୍ୟା କେବେ ସମାଧାନ ହେଉଛି ଆମେ ମନ ଖୋଲି କଥା ହେଲେ ୱାର୍ଡ଼ ମେମ୍ବରଙ୍କ ସହିତ ଆଗାମୀ ଦିନରେ ଦେଖିବାକୁ ରହିଲା ଏ ସମସ୍ୟା କେବେ ସମାଧାନ ହେଉଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।